ମୁଁ ୱେଟ୍ ବି କରିପାରୁନି, କେମିତି ଷ୍ଟାର୍ଟ ବି କରିବି ଜାଣିପାରୁନି।
ଏମିତି କ'ଣ ହଉଛ? ଟିକେ ୱେଟ୍ କର। ମତେ ବହୁତ ଲାଜ ଲାଗୁଛି। ଏମିତି ତରତର ହୁଅନି, ମତେ ଟିକେ ଟାଇମ୍ ଦିଅ।
ହେଲେ ମୁଁ ବହୁତ ବ୍ୟସ୍ତରେ ଅଛି ନା। ଆମ ଭିତରେ ଯାହା ବି ଘଟିବାର ଅଛି ନା, ଏବେ ଏଇ ମୁହୂର୍ତ୍ତରେ ଘଟିଯିବା ଦରକାର। ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି, ଟିକେ ଆଖି ବନ୍ଦ କର ନା।
ନା ନା, ମୁଁ ଜାଣିଛି ମୁଁ ଆଖି ବନ୍ଦ କଲେ କିଛି ନା କିଛି ଦୁଷ୍ଟାମି କରିବ।
ପ୍ଲିଜ ପୂଜା, ମୋ ପାଖରେ ଜମା ଟାଇମ୍ ନାହିଁ, ଆଖିଟା ବନ୍ଦ କରିଦିଅ ନା ଜଲ୍ଦି।
ଓକେ, ମୁଁ ଆଖି ବନ୍ଦ କରୁଛି। ଯଦି ତମେ ମୋ ସାଙ୍ଗରେ କିଛି ବି ଦୁଷ୍ଟାମି କରିବ ନା, ତାହେଲେ ମୁଁ ତମକୁ ଛାଡ଼ିବିନି।
ଏଇଟା।
ଏଇଟା କ'ଣ?
ଏଇଟା ଆମ ଦି ଜଣଙ୍କ ପାଇଁ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପଢ଼। ସହରର ସବୁଠାରୁ best divorce lawyer advocate Samrat Das ନିଜେ ପିଟିସନ ବନେଇଛନ୍ତି। ମୁଁ ବୁଝେଇ ଦଉଛି। ତମେ କାନ୍ଦୁଛ?
ନାଇଁ ତ, ମୁଁ ଆଜି ବହୁତ ଖୁସି। ଜୀବନରେ ପ୍ରଥମ ଥର ପାଇଁ ତମେ ମତେ ତମ ମନ କଥା ପୁରା ଖୋଲିକି କହିଛ।
ରିଏଲି? ମାନେ ତମେ ମୋ କଥାରେ ରାଜି ନା?
ହଁ।
ତାହେଲେ ମୋତେ ପ୍ରମିସ୍ କର ପ୍ଲିଜ୍, ଏ କଥାଟା ଯେମିତି ଆମ ଦି ଜଣଙ୍କ ଛଡ଼ା ଆଉ କେହି ନ ଜାଣନ୍ତି।
ପ୍ରମିସ୍।
ଦେଖ, ଆଉ 6 ମାସର କଥା, ତାପରେ ଆମେ ଆଗ ଭଳିଆ ପୁଣି ସେମିତି ସାଙ୍ଗ ହେଇଯିବା, ଫୋନରେ ଦୁଃଖ ସୁଖ ହବା। ଓକେ?
ଓକେ।
ଗୋଟେ ବହୁତ ବଡ଼ ଟେନସନରୁ ଆଜି ତମେ ମୋତେ ରିଲିଫ୍ କରିଛ। Thank you so much Puja. ନିଅ, ଏଟା ସାଇନ୍ କରିକି ରଖିଥାଅ, ମୁଁ ତମଠୁ ଆସି ନେଇଯିବି। Thank you.